ଲାଗିଛି ଭଳିକି ଭଳି ପରିବା। ସବୁଜିମାରେ ପୂରି ଉଠିଛି କ୍ଷେତ। ବନ୍ଧାକୋବି, ଫୁଲକୋବି, ବାଇଗଣ, ବିଲାତି ବାଇଗଣ ଆଦି କେତେ କ'ଣ ସବୁଜ ପରିବା। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ପରିବା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ପଞ୍ଚାୟତର ମହିଳା। ପ୍ରାୟ 100 ଏକରରୁ ଅଧିକ ଜମିରେ ଚାଷ କରି ନିଜେ ଲାଭବାନ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି।
ଲୋନ୍ ଆଣୁଛୁ, ବ୍ୟାଙ୍କ ମହାସଂଘ ଏମିତି ଲୋନ୍ ଦେଉଛନ୍ତି। ତାପରେ 100 ଏକରରୁ ଉର୍ଦ୍ଧ୍ୱ ହେବ ଜମି ଆମେ ସବୁ ଚାଷ କରୁଛୁ। ପୁରୁଷ ଲୋକମାନେ ଚାଷ କରୁଛନ୍ତି, ତା ସହିତ ସ୍ତ୍ରୀ ଲୋକମାନେ ଯୋଗ ଦେଉଛନ୍ତି। ବିଭିନ୍ନ ପ୍ରକାର ରବି ଫସଲ ସମୟରେ ଆମର ଚାଷ କରାହେଉଛି। ଆଉ
ସେ ଗ୍ରୁପରୁ ଆମର ଲୋନ୍ ଆଣିଥିଲୁ, ସୁଝିଗଲାଣି, ଆର ମାସକୁ ଉଠେଇମୁ। ଆଉ 4 ଏକର ଜମି ଆମେ ଏଠି ଚାଷ କରୁଛୁ। ମୋର ପନିପରିବା କରିଛି।
14ଟି ଏସ୍ଏଚ୍ଜି ଗ୍ରୁପକୁ ନେଇ ଗଠନ ହୋଇଛି ଅନ୍ନପୂର୍ଣ୍ଣା ପରିବା ପ୍ରଡ୍ୟୁସ୍ ଗ୍ରୁପ୍। ଚାଷ ପାଇଁ ମହିଳାଙ୍କୁ ସହଯୋଗ କରୁଛି ରାଜ୍ୟ ସରକାରଙ୍କ ଜୀବିକା ମିଶନ ଓ ଉଦ୍ୟାନ କୃଷି ବିଭାଗ। ବ୍ୟାଙ୍କରୁ ଋଣ ପ୍ରଦାନ କରିବା ସହ କୃଷି ଯନ୍ତ୍ରପାତି ଓ ଚାରା ଯୋଗାଇ ଦିଆଯାଇଛି। ପରିବା ଚାଷ କରି ବର୍ଷକୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରୁଛନ୍ତି ମହିଳାମାନେ। ସେପଟେ ମହିଳାଙ୍କୁ ଆତ୍ମନିର୍ଭର କରିବାକୁ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି। ଏଇଟା ଆମର ବର୍ଷ 12 ମାସ, ମାନେ ଧାନ କଟା ସରିଲା ପରେ ଆମେ କେୟାରରେ କରୁ। ଆଉ ଯେଉଁ ତାପରେ ଡିଅ, ତା ପୂର୍ବରୁ ଆମେ ଡିଅ ପୋତା ଡିଅରେ ସେ ପରିବା ବି ଲଗାଉ। ମା ମାନେ ଏସ୍ଏଚ୍ଜିରେ ସବୁ ପଇସା ଆଣିକି ଏଇ ପନିପରିବା କରନ୍ତି।
ତାଙ୍କୁ ଓଏଲ୍ଏମ୍ ସହାୟତାରେ କାପାସିଟି ବିଲ୍ଡିଂ ତଥା ଇକ୍ୱିପମେଣ୍ଟସ୍ କିଣିବା ପାଇଁ ସହାୟତା ବି ପ୍ରଦାନ କରାଯାଇଛି। ଏଇଟା ମାଆମାନଙ୍କ ପାଇଁ ଯେଉଁ ଆମ ଓଡ଼ିଶା ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ତାଙ୍କର ଉନ୍ନତି ପାଇଁ, ଆର୍ଥିକ ଉନ୍ନତି ପାଇଁ, ନିଶ୍ଚିତ ରୂପରେ ଏହା ଫଳପ୍ରଦ ହେଇଛି।
ଲୋକେ ଚାଷ କରିବାକୁ ଦେଉଛନ୍ତି ପଛଘୁଞ୍ଚା। ସବୁଜ ପନିପରିବା ଚାଷ କରୁଛନ୍ତି ମହିଳାମାନେ। ବେଶ ଦୁଇ ପଇସା ରୋଜଗାର କରି ହେଉଛନ୍ତି ଆତ୍ମନିର୍ଭରଶୀଳ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାସୁଦେବପୁର ରମାକାନ୍ତ ନାଙ୍ଗୁଆ, ନନ୍ଦିଘୋଷ ଟିଭି।